ଅଗଷ୍ଟ 31 ତାରିଖରେ ଗଣେଶ ପୂଜାରେ ପରଦାକୁ ଆସିବ କିସମିସ୍ ପରି ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଏକ ତାରକା ହୋଟେଲରେ ମୁକ୍ତିଲାଭ କରିଛି। ଏହାର ଅଡ଼ିଓ ମଧ୍ୟ ରିଲିଜ୍ ହୋଇଯାଇଛି। ଝିଲିକ୍ ମୋସନ୍ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ସିନେମାରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଅଭିନେତ୍ରୀ ଓ ପ୍ରଯୋଜିକା ସାଜିଥିବା ବେଳେ ସୁଶାନ୍ତ ମଣି ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି। ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରତିମା ଘଡ଼ାଇ, ନିର୍ଦ୍ଦେଶକ ସୁଶାନ୍ତ ମଣି, ପ୍ରଯୋଜିକା ଝିଲିକ୍ ଭଟ୍ଟାଚାର୍ଯ୍ୟ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ବସନ୍ତ ନାୟକ ପ୍ରଡକ୍ସନର ପ୍ରଯୋଜକ ଟୁଟୁ ନାୟକ ଓ ସିନେମାର ନାୟକ ନାୟିକା ସ୍ୱରାଜ ବାରିକ ଓ ଶିବାନୀ ସଙ୍ଗୀତାଙ୍କ ସହ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରରେ ଚାରୋଟି ଗୀତ ରହିଛି ଏବଂ ଏହି ଗୀତଯାକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଏଥିରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ଏବଂ ତାଙ୍କ ସହିତ ଶଶାଙ୍କ ଶେଖର, ଅମୃତା ନାୟକ କଣ୍ଠଦାନ କରିଥିବା ବେଳେ ସତ୍ୟଜିତ ପ୍ରଧାନ ଓ ଜାଗୃତି ମିଶ୍ର ମଧ୍ୟ କଣ୍ଠଦାନ କରିଛନ୍ତି ଏବଂ ତା ସହିତ ତାରିକ ଅଜିଜ ଓ ଦୀପ୍ତିରେଖା ପାଢ଼ୀ ମଧ୍ୟ କଣ୍ଠଦାନ କରିଛନ୍ତି।
କିସମିସର ମ୍ୟୁଜିକ୍ ରିଲିଜ୍।
ଫାର୍ଷ୍ଟ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ମୋର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। I am super excited because ଆଜି କିସମିସ୍ ଗୋଟେ ନୂଆ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଗୋଟେ ଫିଲ୍ମ ଆସୁଛି, ତାର ଆଜି ଅଡ଼ିଓ ଲଞ୍ଚ ଅଛି। ତ ମୁଁ ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଣ୍ଟାୟାର ଟିମ୍କୁ, ଖାସ କରି ଏ ଫିଲ୍ମ ଯିଏ ଡିରେକ୍ଟର ଅଛନ୍ତି ସୁଶାନ୍ତ ମଣି ସାର୍ଙ୍କୁ, ଯିଏକି ଗୋଟେ ଏଇ ଗୀତ ପଛର ଗୋଟେ ନିହାତି ଗୋଟେ କିଛି ଗୋଟେ ସରପ୍ରାଇଜ୍ ରହିଛି ଆପଣମାନଙ୍କ ପାଇଁ। ଆଣ୍ଡ ଗୀତକୁ କମ୍ପୋଜ୍ କରିଛନ୍ତି one of my favourite melody king Abhijit ଦାଦା। ଗୀତକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। କିନ୍ତୁ ଗୀତଟି ବହୁତ ସୁନ୍ଦର ହେଇଛି। ମୋ ସହିତ ଗାଇଛନ୍ତି ଅମୃତା ନାୟକ। ଆଣ୍ଡ ମୁଁ ବହୁତ ଖୁସି କି ଝିଲିକ୍ ପ୍ରଡକ୍ସନ୍ ଏଇଟା ଫାର୍ଷ୍ଟ ଭେଞ୍ଚର। ସୋ ମହାପ୍ରଭୁ ଜଗନ୍ନାଥ କରନ୍ତୁ। ଆପଣ ଦେଖିବେ ଅଲରେଡ଼ି ମାନେ ପୋଷ୍ଟରରେ ମହାପ୍ରଭୁଙ୍କର ଲୋଗୋ ଅଛି, ତେଣୁ ଡେଫିନେଟଲି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ।
ନିଶ୍ଚିତ ଭାବରେ ବହୁତ ଲମ୍ବା ଟାଇମ୍ ପରେ, କୋଭିଡ଼ର ଏତେ ଟେନସନ୍ ପରେ ଗୋଟେ ନୂଆ ଦିନ ଭଳିଆ ଲାଗୁଛି ଆଣ୍ଡ ସେ ପୁରୁଣା ମାହୋଲ ଫେରି ଆସିଛି ଭଳିଆ ଲାଗୁଛି ଆଣ୍ଡ ବହୁତ ଏନ୍ଜୟ କରୁଛି ମୁମେଣ୍ଟକୁ। ଯେମିତିକି ମୋତେ ଗୀତ ମିଳିଛି, ମୋ ସହିତ ଡୁଏଟ୍ ଗାଇଛନ୍ତି ଦୀପ୍ତି ଆଣ୍ଡ ବହୁତ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ୍ କରିଛନ୍ତି ସମସ୍ତଙ୍କର favourite music director Abhijit Majumdar sir and ଏ ମୋ ଗୀତକୁ ଲେଖିଛନ୍ତି ନିର୍ମଳ ମାମୁଁ। ତ ନିଶ୍ଚିତ ଭାବରେ ଦୁଇ ଲାଇନ୍ ଗାଇବି। बोल बोल बोल, हाँ बोल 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 रानी, संगम होगा के नहीं? हाँ बोल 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 रानी, संगम होगा के नहीं? ତ ନିଶ୍ଚିତ ଭାବରେ ଏ ଯେଉଁ ଫିଲ୍ମ ଅଛି, ସଙ୍ଗମ ଅଡ଼ିଏନ୍ସ ମାନଙ୍କ ସହିତ ନିଶ୍ଚିତ ଭାବରେ ହେବ ବୋଲି ଆଶା କରୁଛୁ। ମ୍ୟୁଜିକ୍ ବି ସେତେ କନେକ୍ଟ ହେବ।
ନମସ୍କାର, ମୁଁ ସିଙ୍ଗର ଅମୃତା ନାୟକ। ଆମେ ସମସ୍ତେ ଆଜି ବହୁତ ଖୁସି। ଝିଲିକ୍ ମୋସନ୍ ପିକ୍ଚର୍ସର ଫର୍ଷ୍ଟ ଡିଷ୍ଟ୍ରିବ୍ୟୁସନ୍ ଫିଲ୍ମ କିସମିସ୍, ଯେଉଁଥିରେ ଆକ୍ଟ କରିଛନ୍ତି ଶିବାନୀ ଆଉ ସ୍ୱରାଜ, ଗୋଟେ ବହୁତ ସୁନ୍ଦର ଯୋଡ଼ି, ଫ୍ରେଶ୍ ଯୋଡ଼ି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କୁ। ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡ଼ିକ ବ୍ୟୁଟିଫୁଲି କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ଦାଦା, ଆଉ ଗୀତ ଗୁଡ଼ିକୁ ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ବହୁତ ସୁନ୍ଦର ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଅଛି, ଡ୍ୟାନ୍ସ ଗୀତ ଅଛି, ଇମୋସନାଲ୍ ଗୀତ ଅଛି, ଆଉ ରୋମାଣ୍ଟିକ୍ ଗୀତ ଅଛି। ଏଇ ଫିଲ୍ମରେ ମୁଁ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଗୀତ ଗାଇଛି, ଯେଉଁ ଗୀତଟିକୁ ଗୋଟେ ସିଙ୍ଗର ଗାଇଲା ପରେ ତାକୁ ସାଟିସ୍ଫାଏଡ଼୍ ଫିଲ୍ ହେବ। ମାନେ ଗୋଟେ ହାଲକା କ୍ଲାସିକାଲ ଟଚ୍ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍।
ବିଶେଷ କରି ସ୍ୱରାଜ ଓ ଶିବାନୀଙ୍କ ଯୋଡ଼ିକୁ ବଡ଼ ପର୍ଦ୍ଦାରେ ଦେଖିସାରିଛନ୍ତି ଦର୍ଶକ। ତେବେ ଏଥିରେ ଉଭୟଙ୍କ ଲଭ୍, ରୋମାନ୍ସ ସହ ଆକ୍ସନ ଦେଖିବାକୁ ମିଳିବ।
ଗୀତ ଭେରାଇଟି ଟାଇପ୍ ଅଫ୍ ଗୀତ ରହିଛି, କ୍ଲାସିକାଲ ଟଚ୍ ବାଲା କ୍ଲାସିକ୍ସର ଗୀତ ରହିଛି, ଯେମିତିକି ଗୋଟେ ଆମ ଓଡ଼ିଆ ଦର୍ଶକ, ଯେଉଁ ଟିପିକାଲ ଓଡ଼ିଆ ଦର୍ଶକମାନଙ୍କୁ ଯେମିତି ପସନ୍ଦ ସେଇଭଳିଆ ଗୀତ ରହିଛି। ପେପି ନମ୍ବର ରହିଛି, ୟଙ୍ଗ ମାସ୍କୁ ଯେମିତି ପସନ୍ଦ। ତ ସବୁ ଟାଇପ୍ର ଭେରାଇଟି ମିଶିକି ରହିଛି। ଯେମିତି କିସମିସରେ ଗୋଟେ ଆପଣ ଟେଷ୍ଟ ପାଆନ୍ତି, ଖଟାର ବି ପାଆନ୍ତି, ମିଠାର ବି ପାଆନ୍ତି, ସେଇଭଳିଆ ସିନେମାରେ ମଧ୍ୟ ସବୁ ପ୍ରକାର ଟେଷ୍ଟ ଦେବାକୁ ଆମେ ଚେଷ୍ଟା କରୁଛୁ। ଗୋଟେ ଏକ୍ସପେରିମେଣ୍ଟ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି। ଝିଲିକ୍ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଏଇ ଏକ୍ସପେରିମେଣ୍ଟରେ ମୋତେ ସୁଯୋଗ ଦେଇଥିବାରୁ ଭାଗିଦାରୀ ପାଇଁ ଏବଂ ବହୁତ ସ୍ନେହର ସହକାରେ ସିନେମାଟି ତିଆରି କରୁଛୁ। ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ନିଶ୍ଚିତ ଭାବରେ ନିରାଶ ହେଇକି ଫେରିବେନି, ଏତିକି ତ ମୁଁ କହୁଛି। ବାକି ଯଦି ବି କେଉଁଠି କିଛି ଭୁଲ ଭଟକା ରହୁଛି, ତାହେଲେ ନିଶ୍ଚୟ ଆମକୁ ଜଣାନ୍ତୁ।
ସମସ୍ତଙ୍କୁ ବହୁତ ନମସ୍କାର। ଆଜି କିସମିସ୍ ଝିଲିକ ମୋସନର ଫାର୍ଷ୍ଟ ପିକ୍ଚର, ଯେଉଁଟାକି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇ ମୁଭିରେ ଯେଉଁ ଗୀତଟି ମୁଁ ଗାଇଛି, ଡ୍ୟାନ୍ସ ପାର୍ଟନରଟା ଗୀତ ବହୁତ ବଢ଼ିଆ ହେଇଛି, ବହୁତ ଡ୍ୟାନ୍ସ ପାଟର୍ନ ହେଇଛି, ଶୁଣୁ ଶୁଣୁ ନାଚିବାକୁ ଇଚ୍ଛା ହେଉଛି। ଗୀତ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆମର ଫେଭରେଟ୍ ଅଭିଜିତ ସାର୍, ଆଉ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ଆଶା କରୁଛି ଆପଣମାନଙ୍କୁ ଯେତେବେଳେ ଏଇ ଗୀତଟି ଆସିବ, ସୋସିଆଲ ମିଡ଼ିଆରେ ହଉ କି ସବୁ ପ୍ଲାଟଫର୍ମରେ ଆସିବ, ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି।
ପ୍ରେମକୁ ନେଇ କାହାଣୀ ଆଗକୁ ବଢ଼ିଥିବା ବେଳେ ସ୍ୱରାଜ ଓ ଶିବାନୀଙ୍କ ଅଭିନୟ ମନ କିଣିନେବ। ପ୍ରୀତିରାଜ, ନୀତୁ ସିଂ, ମାନିନୀ, ଲିଙ୍କନ ପଟ୍ଟନାୟକ, ସୌମେନ ପୂଜାରୀ, ଧରିତ୍ରୀ ପ୍ରମୁଖ ସିନେମାରେ ସାଥୀ କଳାକାର ଭାବେ ନଜର ଆସୁଛନ୍ତି। ବିଶେଷ କରି ସ୍ୱରାଜ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦୃଷ୍ଟିହୀନ ଭାବେ ଅଭିନୟ କରିଛନ୍ତି। ପୂର୍ବରୁ ଝିଲିକ ମୋସନ ପିକ୍ଚର ବ୍ୟାନରରେ ରୁଦ୍ରାଣୀ, ତୋର ମୋର କଟି ତୁ ମୋର ସିଏ ମଧ୍ୟ ପ୍ରସ୍ତୁତ ହୋଇ ମୁକ୍ତିଲାଭ ଅପେକ୍ଷାରେ ରହିଛି। Bureau report, Odia News.
Press the subscribe button to stay updated.